ରାଜକନିକା କଣ୍ଡିଆ ଫାଣ୍ଡି ଅଧିକାରୀ ଜଣେ 72 ବୟସ୍କ ମହିଳା ତଥା ହାଟସାହି ପଞ୍ଚାୟତର ଜନପ୍ରତିନିଧି ସରପଞ୍ଚଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିବା ବିରୋଧରେ ଆଜି ପ୍ରଗତିଶୀଳ ମହିଳାମାନଙ୍କ ପକ୍ଷରୁ କଣ୍ଡିଆ ଫାଣ୍ଡି ଘେରାଉ କରାଯାଇଛି। ମହିଳା ସମିତି ଅଭିଯୋଗ ଅନୁସାରେ ସରପଞ୍ଚ ସୀତାରାଣୀ ଦାସ ବିରୋଧରେ ସମ୍ପୂର୍ଣ୍ଣ ମିଥ୍ୟା ମାମଲା ରୁଜୁ ହୋଇଛି, କିନ୍ତୁ ପୋଲିସ କୌଣସି ତଦନ୍ତ ନକରି ମାମଲା ରୁଜୁ କରିଛି। ମହିଳା ସମିତି ତରଫରୁ ସମ୍ପୃକ୍ତ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଘଟଣାସ୍ଥଳରେ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ସବିତା ବରଜ, ସଭାନେତ୍ରୀ, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତିର ରାଜ୍ୟ ସଭାନେତ୍ରୀ। ଏଠି ଆମର ଯେଉଁ ଫାଣ୍ଡି ଇନଚାର୍ଜ ଯିଏ ଅଛନ୍ତି SR ଜାଲି, ସେ ଜଣେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଅଫିସର। ସେ ଅନ୍ୟମାନଙ୍କର ସେଇଭଳି ଲୋକଙ୍କୁ ନେଇକରି ଏଠି ବର୍ତ୍ତମାନ ଆଡ୍ଡାସ୍ଥଳୀ ଜମେଇ କରିଛନ୍ତି ଫାଣ୍ଡିକି। ଯେଉଁମାନେ ଏଠି ଖଣି ମାଫିଆ, ପାଣି ମାଫିଆ, ଜଙ୍ଗଲ ମାଫିଆ, ଜମି ମାଫିଆ, ଯେଉଁମାନେ ଏଠି ରହିଲେ, ଚିଙ୍ଗୁଡ଼ି ମାଫିଆ, ଏଇମାନଙ୍କୁ ନେଇ ସେ ବର୍ତ୍ତମାନ ଏଠି ଗୋଟେ ଗ୍ୟାଙ୍ଗ ତିଆରି କରିଛନ୍ତି। ଯେଉଁମାନଙ୍କ କଥା ଉପରେ ପରିଚାଳିତ ହେଇକରି ଯେଉଁମାନେ ରହିଲେ ବିରୋଧୀ ଶିବିରର ଲୋକ, ଅର୍ଥାତ୍ ଶାସକ ଦଳର ବିରୋଧୀ ଲୋକ ଯେଉଁମାନେ ରହିଲେ, ସେ ବିରୋଧୀ ଶକ୍ତିକି ନଷ୍ଟ କରିବା ପାଇଁ, ଯେଉଁମାନେ ଠିକ କଥା କହୁଛନ୍ତି, ସଚେତନତା ତିଆରି କରୁଛନ୍ତି ଲୋକଙ୍କ ଭିତରେ, ତାଙ୍କୁ ମାରିଦେବା ପାଇଁ ଏଇଭଳି ଏକର ଷଡ଼ଯନ୍ତ୍ର ତିଆରି କରିଛନ୍ତି। ଯେଉଁଟାର ପ୍ରତ୍ୟକ୍ଷ ନମୁନା ହେଉଛି ସୀତା ଦାସ, ଯିଏ ହାଟସାହିର ସରପଞ୍ଚ ଅଛନ୍ତି। ସେଇଭଳି ଜଣେ ଯେଉଁ ପ୍ରଗତିଶୀଳ ମହିଳା ସମିତିର ଜଣେ ନେତ୍ରୀଙ୍କୁ ବର୍ତ୍ତମାନ ମିଛ କେସ୍ରେ ପକେଇଛନ୍ତି। ତାଙ୍କୁ 72 ବର୍ଷ ବୟସ। ଯିଏ ସାରା ଜୀବନ ସାଧାରଣ ଛୋଟ ପିଲାଙ୍କ ପାଇଁ ସେ କାମ କଲେ, ସେ ଅବସର ପରେ ଛୋଟ ପିଲାଙ୍କ ସେବା କରୁଥିଲେ। ଅବସର ପରେ ସାଧାରଣ ମଣିଷ, ଯେଉଁମାନେ ଦଳିତ, ନିଷ୍ପେଷିତ, ମହିଳା, ଖଟିଖିଆ ଲୋକଙ୍କ ସପକ୍ଷରେ କଥା କହୁଛନ୍ତି, ସେଇଭଳି ଜଣେ ମହିଳାକୁ ବର୍ତ୍ତମାନ ମାତୃ ଦିବସରେ ତାଙ୍କର ଇଜ୍ଜତକୁ ନିଲାମ କରିବା ପାଇଁ ବର୍ତ୍ତମାନ ଏ ଯୋଜନା କରିଛନ୍ତି। ସେଥିପାଇଁ ଆମେ ଆଜି ଏଠି ପହଞ୍ଚିଛୁ। ଦାବି ହେଉଛି, ଯିଏ ମିଥ୍ୟା ଅଭିଯୋଗ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତିର ସଭାନେତ୍ରୀ, ମୋ ନାଁ ଝରଣା ରାଉତ।
ଆଜି ଯୋଉ ଥାନା ଆଗରେ, ଫାଣ୍ଡି ଆଗରେ ଯୋଉ ବସିଛନ୍ତି, କ'ଣ ପାଇଁ, କାରଣ କ'ଣ?
ହାଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୀତାରାଣୀ ଦାସଙ୍କ ନାଁରେ ଯେଉଁ ମିଛ ଅଭିଯୋଗ ହେଇଛି, ସେ ମିଛ ଅଭିଯୋଗର ଯେଉଁ ମକଦ୍ଦମା ରୁଜୁ କରିଛନ୍ତି, ସେ ମକଦ୍ଦମା ବାତିଲ କରିବା ଦାବିରେ ଆମେ ଫାଣ୍ଡି ଘେରୁଅ କରିଛୁ। ଯେପର୍ଯ୍ୟନ୍ତ ମକଦ୍ଦମା ୱିଡ୍ରଲ୍ ନ କରିଛନ୍ତି, ଫାଣ୍ଡି ଘେରୁଅ ଜାରି ରହିବ।
ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।